ହଇରେ ନାରଣ, ଆଲୋ ଦେଖେନି, ଇଏ ସାଧବ ପୁଅ କୋଉଥିରେ ଆଉଛନ୍ତି କିରେ? ଏଁ, ଆଲୋ ଇଏ କ'ଣ ସାଇକେଲରେ ସାଧବ ପୁଅ? ହେ ଭାଇ, ଆରେ କିଏ ବା ସାଧବ ପୁଅ ଯାହାର ଗାଡ଼ି ଖଣ୍ଡେ ନାହିଁ, ସାଇକେଲରେ ଆଇଲେ? ଲାଗୁଛି ଏ କରୋନା ଟାଇମରେ ବେପାର ମାଡ଼ ଖାଇଯାଇଛି ବୋଧେ ସାଧବ ପୁଅଙ୍କର। ଆଉ ଦେଖି ଦେଖି ଦେଖି, କିଏ ସେ ଲସ୍ କିଆ ସାଧବ ପୁଅ? ଏଁ, ଆଲୋ ନନା ଆପଣ? ହେ ଭାଇ, ଆରେ ଇଏ ତ ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପତାନା। ହୟ ନନା, ତାମାନେ ଆପଣ ବୋଇତ ବନ୍ଦାଣ କରି ଆଇଛନ୍ତି? ନା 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 ନନା, ଇଏ କୋଉଠିକା ଗେଟଅପ୍ କହିଲେ? ମୁଣ୍ଡରେ ମୁକୁଟ ପିନ୍ଧିକି ସାଇକେଲରେ କିଏ ଆସେ? ଗାଡ଼ି ଗୋଟେ ଭଡ଼ା କରିକି ଆସିପାରିଲେନି? ଏଇ ମୋ ଆହୁରି ଦେଖ, ସେ ସାଇକେଲ ଚେନ୍ ପୁଣି ଖାଇଗଲାଣି ନା କ'ଣ? କେ କଟର କଟର ହେଇକି ସାଉଣ୍ଡ ବି ହଉଛି। ସତରେ ଇଏ ନନା ସୁଧୁରିବେନି ନା ମୋ ଭାଇ। ଲାଗୁଛି ନନା ବୋଧେ ଦିଟା ନାଁରେ ଗୋଡ଼ ଦେଇଛନ୍ତି, ମାନେ ପେଡାଲ ଉପରେ ଗୋଡ଼, ମାନେ ନନାଙ୍କର ପାଦଟା ମାଟିରେ କିନ୍ତୁ ମୁଣ୍ଡରେ ମୁକୁଟ। ୟାକୁ ଦେଖିକି ଲାଗୁଛି ନାରଣ, ମନ୍ତ୍ରୀ ପଦ ମୋହଟା ବୋଧେ ଏଯାଏଁ ନନାଙ୍କର ଯାଇନି। ଆଉ ଟିଭି ଫିଭିରେ ଦେଖିନ, ମନ୍ତ୍ରୀ ଫନ୍ତ୍ରୀ ତ ଏମିତିଆ ମୁକୁଟ ସବୁ ପିନ୍ଧନ୍ତି ନା କ'ଣ ନନା? ଆ ନା ମୋ ରୁହ। ଆରେ ଇଏ ସାଇକେଲ ଗେଟଅପକୁ ଦେଖି ତ ଇଏ ଭାଇ ଆମର ଏମିତି ନନାକୁ ଏସ୍କର୍ଟ କରିକି ନଉଛନ୍ତି, ସତେ ଯେମିତି ନନା ନୂଆ ସାଇକେଲ ଚଲାଉଛନ୍ତି। ହଉ, ନେତା ତ ସାଇକେଲ ଚଲେଇକି ବୋଇତ ବନ୍ଦାଣ ଉତ୍ସବକୁ ଆଇଛନ୍ତି, ଦେଖିବା ନେକ୍ସଟ ଷ୍ଟେପଟା କ'ଣ ହଉଛି। ଇଲୋ ମା, ଦେଖ ମ, ଇଏ ଭାଇ କ'ଣ ନନାଙ୍କ ବେକରେ ବାଜାଟାକୁ ଗଳେଇ ଦେଲେଣି। ହଇରେ ନାରଣ, ଇଏ ବୋଧେ ସାଧବ ପୁଅକୁ, ସରି, ନନାଙ୍କୁ ବାଜାବାଲା ଭାବିଦେଲେ କି ଆଉ? ହଁ ଭାଇ, ବେକ ଦେଖିକି ଭିକ। ଆଉ ତମେ ଯଦି ମୁଣ୍ଡରେ ମୁକୁଟ ପିନ୍ଧିକି ସାଇକେଲରେ ଆସିବ, ଲୋକ ତ ଏଇଆ ଭାବିବେ। ସତରେ ନାରାୟଣ, ସାଇକେଲକୁ ମୁକୁଟ, ବେକରେ ପୁଣି ବାଜା, ମାନେ କାହାର କାହା ସହିତ ତାଳମେଳ ନାହିଁ। ଇଏ ସୁପର ମିସ୍ ମ୍ୟାଚ୍ କମ୍ବିନେସନକୁ ଦେଖିକି ଆମେ କୋଉ କ୍ୟାପସନ ଦବୁ କିଛି ବୁଝିପାରୁନୁ ଆଜ୍ଞା।
ବଜା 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 ବଜାରେ ବଜା ବାଜା ବାଜା।
ଭାଇ, କ୍ୟାପସନ ଛାଡ଼, ବରଂ କୁହ ବାବାରେ ମଜା, ନେତାଙ୍କ ବାଜାରେ ନାଚେ ଜନତା। ଆଉ ଦେଖୁନ, ନନାଙ୍କ ବାଜା ଦେଖିକି ଇଏ ଭାଇ ତ ପୁରା ସିଟି ମାରିକି ନାଚିଲେଣି। ଓ ହେଇ ବା, ତାଙ୍କ ସିଟି ଦେଖିକି ନନା ବି ପୁରା 1500 ସିସି ଗାଡ଼ି ଭଳିଆ ପିକଅପ୍ ନେଇକି ଗଲେଣି। ଇଲୋ ବୋଉ, ଇଏ କ'ଣ ଢୋଲ ଫଟେଇ ଦେବେ ନା କ'ଣ? ରାଣ ଭାଇ, ନନାଙ୍କ ବାଜାକୁ ୟାଙ୍କ ନାଚ ସତେ ଯେମିତି ମେ ନାଗିନ ତୁ ସଫେରା ନୁହଁ। ଆମକୁ ତ ଲାଗୁଛି ଆଜ୍ଞା, ନନାଙ୍କର ଢୋ ଢା ବାଜା ବଜା ଦେଖିକି ବାଜା ମାଲିକ ଛାନିଆ ହେଇଯିବନି, କାଳେ ତା ଡ୍ରମ୍ଟା ଫାଟିଯିବ ଆଉ ନୁହଁ। ହଇରେ ନାରଣ, ଏମିତି ବାଜା ବଜେଇକି ନନା କାହା କାନ ଫଟେଇବାକୁ ଚାହୁଁଛନ୍ତି କି? ଏଇଠି ନନା, ଆପଣ ଯଦି ଢୋଲ ବଜେଇକି ବିଜେଡି ବାଲାଙ୍କ ନିଦ ଭାଙ୍ଗିବାକୁ ଚାହୁଁଛନ୍ତି, ତାହେଲେ ସିଏ ଆଶା ଛାଡ଼ି ଦିଅନ୍ତୁ, କାହିଁକି ନା ସେମାନେ ତ 20 ବର୍ଷ ହେଲାଣି ବଧିର ବୋଲି ଲୋକେ କହୁଛନ୍ତି। ଆଉ ରହିଲା ବିଜେପି ବାଲା, ତାଙ୍କୁ ଯେତେ ଉଠେଇଲେ ବି ରେଜଲ୍ଟ ବେଳକୁ ସେ ପୁଣି ଶୋଇପଡ଼ୁଛନ୍ତି। ଆଲୋ ହେ, ରହିଲେ ରହିଲେ, ବାଜା ପରେ ନନା କୁଆଡ଼େ ଗଲେଣି ଦେଖି।
କିଛି ହବନି।
ଏ ଇଆଡ଼େ କ'ଣ କିଏ କହିଲେଣି କିଛି ହବନି। ହାଲୋ, ଇଏ ନନାକୁ କୋଉ ଯୁଦ୍ଧ ଲଢ଼ିବାକୁ ପଠଉଛନ୍ତି କି?
କିଛି ହବନି।
ନା ମୋ ଭାଇ, ନଡ଼ିଆ ଫଟେଇବାକୁ ଲାଗୁଛି। ନନା ବୋଧେ କାହା ଉପରେ ଗୋଟେ ଚଢ଼ିକି ଠିଆ ହେବାକୁ ଡରୁଛନ୍ତି, ସେଇ ଯୋଗୁ ଭାଇ ଆମର କହିଲେ ଆଉ।
କିଛି ହବନି।
ଆଉ ବୁଝୁନ କ'ଣ ଭରସା, କାଳେ କିଏ ଭିଡ଼ି ଦବ। ଏଁ ହାଲୋ, ଦେଖନି, ସତକୁ ସତ କିଏ ଭିଡ଼ି ଦେବାକୁ ବସିଲାଣି ନା କ'ଣ? ନା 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 ବନ୍ଧୁ, ଜମାରୁ ସେମିତି ଭାବନ୍ତୁନି। ଇଏ ଭିଡ଼ିବାକୁ ନୁହଁ, ଚେୟାର ଧରିବାକୁ ବଇଛନ୍ତି। ଆଉ କାଳେ ନେତା ଗଳି ପଡ଼ିବେ, ତେଣୁ ଭାଇ ଆମର ଚୌକିକୁ ଜାବୁଡ଼ିକି ଧରିଛନ୍ତି। ସତରେ ନାରାୟଣ, ଏଇ ଯେ ପ୍ରକୃତ ଭୋଟର, ଏମିତିଆ ଭୋଟର ଥିଲେ ନେତାଙ୍କ ଚୌକି ଏକଦମ ସୁରକ୍ଷିତ। ସତରେ ନାରାୟଣ, ମଣିଷ ବୋଇତ ବନ୍ଦାଣ ଟିକେ ଦେଖି ଆଇଛି ଯେ ଏଯାଏଁ ସେଇଟା ଦେଖିପାଇଲାନି। ଆହେ ନନା, ଇଏ ବୋଇତ ଭସେଇବା ଛାଡ଼ିକି ଆପଣ ଏଠି ବସିଲେ କାହିଁକି? ଆ ନା ମୋ ଭାଇ, ଇଏ ବୋଇତକୁ କ'ଣ ନନା ଭସେଇ ପାରିବେ କି? ଆଉ ଦେଖୁନ। ଏ ହାଲୋ ବାପା, ଇଏ କ'ଣ ଆଉଛି କିରେ? ମଲା, ବୋଇତ ଆଉଛି ବା। ହେ ଭାଇ, ଆରେ ଇଏ ବୋଇତ ନା ଟାଇଟାନିକ ଜାହାଜ ବା? କେଡ଼େ ଲମ୍ବା ବୋଇତ କିରେ ଇଏ! କୂଳରେ ଚାରି ଛଅ ଜଣ ମିଶିକି ଧରିଛନ୍ତି, ତଥାପି ସରୁନି। ଆଲୋ, ଇଏ ବୋଇତ ତ ପୋଖରୀଠୁ ବଡ଼ ହେଇଯିବ ଦେଖାଗଲାଣି। ହେ ଭାଇ, ଆରେ ସବୁ ତ ଏଠି, ନନା କୁଆଡ଼େ ଗଲେ? ମଲା ଅନା ମ, ଆମେ ନନାକୁ ଖୋଜୁଛୁ ବୋଇତ ଭସେଇବେ ବୋଲି, ନନା କ'ଣ ଏଠି ଆସିକି କୋଉ ଛୁଆର ଆଖି ବୁଜି ଦେଇକି ଖେଳିଲେଣି? ହଇରେ ନାରାୟଣ, ଏଡ଼େ ବଡ଼ ବୋଇତ ଦେଖିକି ପତାନା ଡରିଗଲେ କିରେ?
ହଁ ଭାଇ, ସିଏ ବି ଭାବୁଥିବେ, ଇଏ ବୋଇତ ଯେମିତି ଲମ୍ବା, ମୋ ମନ୍ତ୍ରୀ ପଦ ବି ସେତିକି ଲମ୍ବା ହେଇପାରିଲାନି, ତେଣୁ କାହିଁ ତାକୁ ଧରିବି, ବରଂ ଇଏ ବୋଇତ ତ ଆମକୁ ବିଜେଡି ବୋଇତ ଭଳିଆ ଲାଗୁଛି, 20 ବର୍ଷର ବୋଇତ ଭଳିଆ। ନା କ'ଣ କହୁଛି ରେ ନାରାୟଣ? ନା ମୋ ଭାଇ, କିଛି କୁହନି। ଆମେ କହିଦେଉଛୁ ଆଜ୍ଞା, ଦୃଶ୍ୟ ହେଉଛି ବାଲେଶ୍ୱର ସୋର ପାଖ ମାଣିତ୍ରୀ ଗାଁର। ବାସ୍।